ନମସ୍କାର। ରାଜନୀତିରେ କୌଣସି କଥା ଚିରସ୍ଥାୟୀ ନୁହେଁ, ନା କ୍ଷମତା, ନା ଆଧିପତ୍ୟ, ନା ଅପରାଜୟର ଅହଙ୍କାର। ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶା ରାଜନୀତିର ଏକଚାଟିଆ ସମ୍ରାଟ ଥିଲେ, ଯାହାଙ୍କର ଗୋଟିଏ ଇସାରାରେ ରାଜ୍ୟର ଭାଗ୍ୟ ବଦଳି ଯାଉଥିଲା, ଆଜି ସେଇ ନବୀନ ପଟ୍ଟନାୟକ ନିଜ ଦଳକୁ ଭାଙ୍ଗିବାରୁ ରୋକିବା ପାଇଁ ସଂଘର୍ଷ କରୁଛନ୍ତି। ଆଜି ବିଜେଡି ଅଫିସର ବନ୍ଦ ଗେଟ୍ ଆଗରେ ଛିଡ଼ା ହୋଇ ନେତାମାନେ ଗୋଟେ ପ୍ରଶ୍ନ କରୁଛନ୍ତି, ଆମର ଦୋଷ କ'ଣ ଥିଲା? କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦଳ 24 ବର୍ଷ ଧରି ରାଜ୍ୟରେ ଶାସନ କଲା, ତା ହଠାତ୍ ଏମିତି ତାସର ଘର ଭଳି କେମିତି ଭାଙ୍ଗିଲା? କାହିଁକି ଭାଙ୍ଗିଲା? ଉତ୍ତର ଗୋଟିଏ, ଜଣେ ପ୍ରଶାସନିକ ଅଫିସରଙ୍କୁ ଦଳ, ସରକାର ଏବଂ ନିଜର ଆଗାମୀ ଭବିଷ୍ୟତ ଭାବି ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ଭୁଲ କରିଥିଲେ, ଆଜି ତାର ବିଷମ ପରିଣାମ ଭୋଗିବାକୁ ସମ୍ପୂର୍ଣ୍ଣ ବିଜୁ ଜନତା ଦଳକୁ ପଡୁଛି। ହଁ ଦର୍ଶକ ବନ୍ଧୁ, ଟିକେ ପଛକୁ ଫେରିବାର ଏଠି ଆବଶ୍ୟକତା ଅଛି। ଯେତେବେଳେ ତାମିଲନାଡୁ ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ 5Tର ଚେହେରା ବନାଇ ସମଗ୍ର ପୁରା ପ୍ରଶାସନ ଆଉ ଦଳର ଚାବିକାଠି ତାଙ୍କ ହାତରେ ଟେକି ଦିଆଗଲା, ସେତେବେଳେ ବିଜେଡିର ବରିଷ୍ଠ ନେତାମାନେ ଭିତରେ ଭିତରେ କୁହୁଳୁଥିଲେ। ବର୍ଷ ବର୍ଷ ଧରି ଝାଳ ବୁହାଇ ଦଳକୁ ଛିଡ଼ା କରିଥିବା ନେତାମାନଙ୍କୁ ଗୋଟିଏ ରାତିରେ ଅପାଙ୍ଗେୟ କରିଦେଲା ବା ଅପଙ୍ଗୁ କରିଦେଇକି ବସେଇ ଦିଆଗଲା। ଆଉ ଆଜି ଯେତେବେଳେ ବିଜେଡି କ୍ଷମତାରୁ ବାହାରେ, ଯେତେବେଳେ ଆଇନର ଜାଲ କଷି ହେବାରେ ଲାଗିଛି, ସେତେବେଳେ ସେଇ ଗୁମୁରି ହୋଇ ରହିଥିବା କ୍ରୋଧ ଏବେ ଅଗ୍ନିପାତ ସାଜିଛି। ନବୀନ ନିବାସର ବନ୍ଦ କୋଠରୀଟା ଭିତରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ଏବେ ଗୋଟିଏ ସ୍ୱର ଶୁଣିବାକୁ ମିଳୁଛି, ପାଣ୍ଡିଆନଙ୍କ ଅହଙ୍କାର ଆମକୁ ବୁଡ଼ାଇଦେଲା, ପାଣ୍ଡିଆନଙ୍କ ପାଇଁ ଓଡ଼ିଶାବାସୀ ଆମକୁ ପ୍ରତ୍ୟାଖ୍ୟାନ କଲେ। ଏବେ ପୋଲିସ ନୋଟିସ ଯାଉ କି ସିବିଆଇ ସମନ ଆସୁ, ଆମେ କାହିଁକି ତାଙ୍କୁ ବଞ୍ଚାଇବୁ? ଚିନ୍ତା କରନ୍ତୁ, ଯେଉଁ ଅଫିସରଙ୍କ ଆଗରେ ଦିନେ ସ୍ୱାଭିମାନ ବିକି ଦେଇ ନେତାମାନେ ଧାଡ଼ି ବାନ୍ଧି ଛିଡ଼ା ହେଉଥିଲେ, ଆଜି ସେଇ ଅଫିସରଙ୍କୁ ବିଜେଡି ନେତାମାନେ ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲି ମାନୁଛନ୍ତି। କୌଣସି ନେତା ଆଜି ପାଣ୍ଡିଆନଙ୍କ ସମର୍ଥନରେ ଗୋଟିଏ ବି ପଦ କହିବାକୁ ପ୍ରସ୍ତୁତ ନାହାନ୍ତି। ଏହା କେବଳ ରାଗ, କ୍ରୋଧ ବା କୋପ ନୁହେଁ, ଏହା ହେଉଛି ଦଳ ଭାଙ୍ଗିବାର ଏକ ବଡ଼ ସଂକେତ। ଅତୀତରେ କର୍ପୋରେଟ ଜଗତରୁ ଆସି ହଠାତ୍ ବିଜେଡିର ଉଚ୍ଚ ପଦବୀ ପାଇଥିବା ସଂତୃପ୍ତ ମିଶ୍ରଙ୍କ ଭଳି ନେତା, ଯିଏ ଦିନେ ପାଣ୍ଡିଆନଙ୍କ କୋର୍ ଟିମ୍ର ଅତି ନିକଟତର ଥିଲେ, ଆଜି ତାଙ୍କୁ ନେଇ ବି ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ଖବର ଆସୁଛି ଯେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। କେବଳ ସଂତୃପ୍ତ ମିଶ୍ର ନୁହେଁ, ବିଜେଡିର ଏକାଧିକ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଏବଂ ପ୍ରଭାବଶାଳୀ ଜିଲ୍ଲା ନେତା ଏବେ ନିଜର ଭବିଷ୍ୟତକୁ ନେଇ ଗଭୀର ଚିନ୍ତିତ। ସେମାନେ ଜାଣିଛନ୍ତି ଯେ ବିଜେଡି ଡଙ୍ଗାରେ ଏବେ ବଡ଼ କଣା ହୋଇସାରିଛି। ସେମାନେ ଦେଖୁଛନ୍ତି ଯେ ଅଦୃଶ୍ୟ ଭାବରେ ଦଳ ଚଳାଉଥିବା ଲୋକମାନେ ଏବେ ଆଇନଗତ ପଞ୍ଝାରୁ ଖସିବା ପାଇଁ ଛଟପଟ ହେଉଛନ୍ତି। ଆଉ ଏବେ ଏଇ ସବୁ ଭିତରେ ଯଦି ଦଳକୁ ସମ୍ଭାଳିବା ପାଇଁ କୌଣସି ଦୃଢ଼ ନେତୃତ୍ୱ ନାହିଁ, ତେବେ କେହି ବି ବୁଡୁଥିବା ନାଁରେ କାହିଁକି ବସିବାକୁ ଚାହିଁବେ? ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ, ଆଗାମୀ କିଛି ସପ୍ତାହ ଭିତରେ ବିଜେଡିରେ ଏକ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଏବଂ ଦଳ ଛଡ଼ା ଅଭିଯାନ ଆରମ୍ଭ ହେବାକୁ ଯାଉଛି। ହଁ ବନ୍ଧୁଗଣ, ଆସନ୍ତୁ ଟିକେ ଗଭୀର ଭାବରେ ସମୀକ୍ଷା କରିବାକୁ ଚେଷ୍ଟା କରିବା। 2000 ମସିହାରୁ 2024, ଦୀର୍ଘ 24 ବର୍ଷ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ଅକୁଣ୍ଠ ଭଲ ପାଇବା ଦେଇଥିଲା, ଅନ୍ଧ ଭଳି ସବୁ କିଛି ଟେକି ଦେଇଥିଲା। 24 ବର୍ଷ କାଳ ଶାସନ ଗାଦିରେ ବସାଇଥିଲା। ସେ ଥିଲେ ଆଞ୍ଚଳିକ ରାଜନୀତିର ଏକ ବ୍ରାଣ୍ଡ ଆମ୍ବାସିଡର। ବିରୋଧୀଙ୍କ ପ୍ରତ୍ୟେକଟି ଚାଲକୁ ଅତି ସହଜରେ କାଟି ଦେଉଥିଲେ। ସେ ଥିଲେ ଅପରାଜୟ। କିନ୍ତୁ ଗୋଟିଏ ବଡ଼ ଭୁଲ, ଶାସନର ଶେଷ କିଛି ବର୍ଷରେ ଜଣେ ତାମିଲନାଡୁ ନିବାସୀ ଆଇଏଏସ୍ ଅଫିସରଙ୍କ ପ୍ରତି ଅନ୍ଧବିଶ୍ୱାସ ଏବଂ ଜନପ୍ରତିନିଧିକୁ କ୍ଷମତାହୀନ କରିବାର ମାନସିକତା ଆଜି ସେଇ 24 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରିଦେଇଛି। ଆଉ ସେଇ ନବୀନ ପଟ୍ଟନାୟକ, ଯିଏ ଦିନେ ଗୋଟିଏ ଚିଠିରେ ମନ୍ତ୍ରୀମାନଙ୍କୁ ବହିଷ୍କାର କରୁଥିଲେ, ଯାହାଙ୍କର ଗୋଟିଏ ଇଶାରାରେ ଅମଲାତନ୍ତ୍ର ନାଚୁଥିଲା, ଆଜି ସେ ନିଜର ଅତି ଆପଣାର ଅଫିସରଙ୍କୁ ବୋଝ ବୋଲି ଭାବୁଥିବା ନେତାମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ନିଜ ନିଜ ଭିତରେ ଲଢୁଥିବା ନେତାମାନଙ୍କୁ ଏକାଠି ରଖିବା ପାଇଁ ସଂଘର୍ଷ କରୁଛନ୍ତି। ଏହା ରାଜନୀତିର ସବୁଠୁ ନିଷ୍ଠୁର ସତ୍ୟ। ଯେଉଁ କ୍ଷମତା ଦିନେ ଆପଣଙ୍କୁ ଅପରାଜୟ ବନାଏ, ସେଇ କ୍ଷମତାର ଅପବ୍ୟବହାର ଦିନେ ଆପଣଙ୍କୁ ସବୁଠାରୁ ଦୁର୍ବଳ କରିଦିଏ। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି, ବିଜେଡିର ଭବିଷ୍ୟତ କ'ଣ? ଗୋଟିଏ ପଟେ ବିଜେପି ସରକାରଙ୍କର ଆକ୍ସନ ମୋଡ, ସରକାରୀ ଫାଇଲ ଗାୟବ ମାମଲାରେ ସମନ, ସିବିଆଇ ଜେରା, ଆଉ ଅନ୍ୟପଟେ ଦଳ ଭିତରେ ବଢୁଥିବା ଗୃହଯୁଦ୍ଧ। ପ୍ରଥମ ସମ୍ଭାବନା ହେଉଛି, ବିଜେଡି ଯଦି ଆଜି ବି ପାଣ୍ଡିଆନଙ୍କ ପ୍ରଭାବରୁ ବାହାରି ନପାରେ, ତେବେ ଦଳୀୟ ଅସନ୍ତୋଷ ଏତେ ଗ୍ରାସ କରିବ ଯେ ଦଳ ଦୁଇ ଭାଗ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିତୀୟ ସମ୍ଭାବନା, ବରିଷ୍ଠ ନେତାମାନେ ନିଜକୁ ଆଇନଗତ ଓ ରାଜନୈତିକ ସଙ୍କଟରୁ ବଞ୍ଚାଇବା ପାଇଁ ଅନ୍ୟ ଦଳ, ବିଶେଷ କରି ବିଜେପି ଆଡ଼କୁ ମୁହାଁଇବେ। ତୃତୀୟ ସମ୍ଭାବନା ହେଉଛି, ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର କୌଣସି ସ୍ପଷ୍ଟ ଉତ୍ତରାଧିକାରୀ ନଥିବାରୁ ଏହା ଦଳୀୟ କନ୍ଦଳ ଆଗାମୀ ଦିନରେ ଦଳର ଅସ୍ତିତ୍ୱକୁ ହିଁ ଶେଷ କରିଦେବ। ଇତିହାସ ଆମକୁ ଗୋଟେ କଥା ଶିଖାଏ, ସବୁବେଳେ ଗୋଟିଏ କଥା କହିଥାଏ, ଅତ୍ୟଧିକ କ୍ଷମତାର କେନ୍ଦ୍ରୀକରଣ ଏବଂ ସାଧାରଣ ଜନତାଙ୍କ ଜନାଦେଶକୁ ଅବଜ୍ଞା କରିବାର ପରିଣାମ ସର୍ବଦା ଭୟଙ୍କର ହୋଇଥାଏ। ଆଜି ବିଜେଡି ଯେଉଁ ଛଟପଟ ହେଉଛି, ତାହା କୌଣସି ବାହାର ଶତ୍ରୁ ପାଇଁ ନୁହେଁ, ବରଂ ନିଜ ଭୁଲ ନିଷ୍ପତ୍ତି ପାଇଁ। ଜଣେ ପ୍ରଶାସନିକ ଅଫିସରଙ୍କ ପ୍ରେମରେ ପଡ଼ି ପୁରା ଦଳକୁ ବାଜି ଲଗାଇ ଦେବାର ସେଇ ମୂଲ୍ୟ ଆଜି ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ସୁଝୁଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ବିଜେଡି ଭିତରେ ବଢୁଥିବା ଏ ଅସନ୍ତୋଷ କଣ ଦଳକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ, ନା ପାଣ୍ଡିଆନକୁ ଦଳରୁ ଦୂରେଇ ଦେଲେ କଣ ଆଉ ଥରେ ବିଜେଡି ପୁଣି ଛିଡା ହୋଇପାରିବ, ନା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଅଧ୍ୟାୟର ଏହା ଶେଷ ଆରମ୍ଭ? ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ ତଳେ କମେଣ୍ଟ ବକ୍ସ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ